ହଁ, ହ୍ୟାଲୋ ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ, କୁହନ୍ତୁ।
ଓଡ଼ିଶା କ୍ରାଇମବ୍ରାଞ୍ଚ ଅଫିସ ତ?
ହଁ।
ହଁ, ମୁଁ ଟିକେ ସେ ଆଦିତ୍ୟ ଦାସ, ଯୋଉ ମାନବପ୍ରେମୀ ଆଦିତ୍ୟ ଦାଶ,
ହଁ,
ସେଇ ଘଟଣା ଉପରେ ଟିକେ ସଞ୍ଜୀବ ପଣ୍ଡା ସାରଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ସାର୍ଙ୍କ ସାଥିରେ କଥା ଆପଣ କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାର MP candidate.
ହଁ, ଆପଣ ତ ଡାଇରେକ୍ଟ କ'ଣ ହେଇପାରିବ କଥା?
କାହିଁକି?
ତାଙ୍କ ନମ୍ବର, ଏଇଟା ହେଉଛି ଆମର ଇଏ ନମ୍ବର, ଯୋଉ କଣ୍ଟ୍ରୋଲ ରୁମ୍ ନମ୍ବର।
ହଁ।
ତାଙ୍କ ନମ୍ବର ଦେବାକୁ ପଡ଼ିବ।
ହଁ, ନମ୍ବର ଦଉନାହାନ୍ତି।
ଆପଣ ଛାଡ଼ିଦିଅନ୍ତୁ, ଆଉ ଟିକେ ପରେ କରନ୍ତୁ, ମୁଁ ବୁଝିକି ଆସି ଦେଇଦେବି।
ହଁ, ଶୁଣନ୍ତୁ, ଟିକେ ପଚାରିବେ ଯେ ମାନବ ପ୍ରେମୀ ଆଦିତ୍ୟ ଦାସ, 2020 ଜୁଲାଇ 7 ତାରିଖରେ ଲିଙ୍ଗରାଜ ଷ୍ଟେସନରୁ ତାଙ୍କର ଡେଡ୍ ବଡିଟା ଉଦ୍ଧାର ହେଇଥିଲା।
ହଁ, ମାନବ ପ୍ରେମୀ ତାହେଲେ ଯୋଉ ଆପଣ ତାଙ୍କ ଆୟକୁ ପଚାରୁନାହାନ୍ତି?
ଆୟା ମାନେ?
ତାଙ୍କ ଆୟ ଯିଏ କେସ୍ ନେଇଥିଲେ।
ଆୟୋ କିଏ ଥିଲେ କି ତାଙ୍କର?
ଦେବି କି ନମ୍ବର ତାଙ୍କର?
ଦଉନାହାନ୍ତି, ଦିଅନ୍ତୁ।
ତାଙ୍କ ନମ୍ବର ଆଭେଲେବୁଲ।
ହଁ, ଦିଅନ୍ତୁ।
ଧରନ୍ତୁ ଧରନ୍ତୁ।
ହଁ। Hello hello hello.
ଆଜ୍ଞା।
ହଁ।
94394372।
94372।
94372।
ହୁଁ।
45194, 4519 194।
194। ହଁ, ଆଉ ଥରେ ଟିକେ କହିଦେବେ।
94372।
ହଁ।
45 194।
ହୁଁ। ହଁ, ଆୟୋଙ୍କ ନାଁ କଣ?
ଡିପି ଦାସ।
ପୁରା ଫୁଲ ଫର୍ମ ଟିକେ କହୁନାହାନ୍ତି।
ଦେବଦତ୍ତ ଦାସ, ଦେବପ୍ରସାଦ ଦାସ, ଦେବପ୍ରସାଦ ଦାସ।
ଦେବୀ ପ୍ରସାଦ ଦାସ।
ଦେବପ୍ରସାଦ ଦାସ।
ହଁ, ଡିବି ଦାସ।
ଡିବି ଦାସ, ଦେବ ପ୍ରସାଦ ଦାସ।
ହଁ, ଡିପି ଦାସ।
ହଁ, ଡିପି ଦାସ।
ଯେ ମ୍ୟାଡାମ, ଘଟଣାଟା 1.5 ବର୍ଷ ଉପରେ ହେଇଗଲା।
ହଁ, ସେ ତାଙ୍କ ଆୟ କହିଲେ ବୁଝିଦେବେ, ଆୟ କହିଲେ ସେ କହିଦେବେ।
ହଁ, ଯେ ଏଇଟାରେ ତ ଘଟଣାଟାକୁ ଟିକେ ଡାଇଭର୍ଟ କରାଯାଉଛି ଆକ୍ଚୁଆଲି, କାହିଁକିନା ଆପଣ ଦେଖନ୍ତୁ, ହାଇକୋର୍ଟରେ ହିୟରିଂ ହଉଛି ଯେ ତାରିଖ ପରେ ତାରିଖ ଖାଲି ମିଳୁଛି, ଯେ ଏଠି କ୍ରାଇମବ୍ରାଞ୍ଚ ତରଫରୁ ଡକୁମେଣ୍ଟ ସବମିଟ ହେଇପାରୁନି।
ହଁ।
ହଁ, ହ୍ୟାଲୋ, ଆପଣ ତ ସେ ଘଟଣା ଜାଣିଥିବେ।
ହଁ, ଏଇଠିକି ଆସିଥିଲେ ସେ। ହଁ, ଆମେ ଜାଣିଛୁ।
ଆପଣ ଜାଣିଛନ୍ତି ସେ ଆଦିତ୍ୟ ଦାସ ଘଟଣା?
ହଁ।
ହଁ, ଯେ ସେ ଦେଖନ୍ତୁ, ବର୍ତ୍ତମାନ ମାହାଙ୍ଗା କେସ୍ ଦେଖନ୍ତୁ, ମାହାଙ୍ଗା କେସରେ କେସ୍ ହେଲା, କେସ୍ ପରେ 161 ରିପୋର୍ଟ ହେଲା ପରେ ବର୍ତ୍ତମାନ 164 ରିପୋର୍ଟ ବର୍ତ୍ତମାନ ବାହାରିଲାଣି, ମାନେ କୋର୍ଟରେ ରେକର୍ଡ ବୟାନ କରାହେଲାଣି। କିନ୍ତୁ ଆଦିତ୍ୟ ଦାସ ଘଟଣାରେ ଟିକେ ଖାଲି ଆପଣଙ୍କ ସହିତ 2 ମିନିଟ୍ କଥା ହେବି। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଆଉ ଟିକେ 2 ମିନିଟ୍ ସହିତ ଆପଣଙ୍କ ସହିତ ଟିକେ କଥା ହେବି।
ମୁଁ ଏପଟେ ଫୋନ୍ ଆସିଲାଣି ଆଉ ଗୋଟେ।
ହଁ, ନାଇଁ, ଆପଣ ମୋ କଥା ଟିକେ ଶୁଣି ଦିଅନ୍ତୁ 2 ମିନିଟ୍।
ନାଇଁ, ଆଉ ଫୋନ୍ ଆସିଲାଣି ନା, ଆପଣ ତାଙ୍କ ହାତରେ, ସାର୍ଙ୍କ ହାତରେ କଥା ହୁଅନ୍ତୁ, ହେଲା।
ହଁ, ଯେ ଟିକେ ସଞ୍ଜୀବ ପଣ୍ଡାଙ୍କ ନମ୍ବର ଦଉନାହାନ୍ତି।
ନାଇଁ, ତାଙ୍କ ନମ୍ବର ତ ନାହିଁ, ଆୟୋଙ୍କ ହାତରେ କଥା ହୁଅନ୍ତୁ ଆଗ, ସେ କଣ କହିବେ।
ନାଇଁ, ଆୟୋ ତ ସନ୍ଦେହ ଘେରରେ ଅଛନ୍ତି ଆକ୍ଚୁଆଲି, ଆୟୋ ତ ଘଟଣାଟାକୁ ଡାଇଭର୍ଟ କରୁଛନ୍ତି।
ଦିଅନ୍ତୁ, ତାଙ୍କ ଏସଓ ଆୟୋ ସମସ୍ତେ ଅଛନ୍ତି, ତାଙ୍କ ହାତରେ କଥା ହୁଅନ୍ତୁ।
ହଁ, ଏସଓଙ୍କ ନମ୍ବର ଟିକେ ଦେବେ।